ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ ବୋଲି ସତ୍ୟପାଠ ଜରିଆରେ ହାଇକୋର୍ଟଙ୍କୁ ଅବଗତ କରାଇଛି ଏଏସ୍ଆଇ। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ତେଣୁ ମରାମତି ପାଇଁ କୋର୍ଟ ଅନୁମତି ଦେଲେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ ଡକ୍ଟର ବିବି ସାତଗଡ଼ନାୟକ କହିଛନ୍ତି। 2018ରେ ଶେଷଥର ପାଇଁ ରତ୍ନଭଣ୍ଡାରର ଅନୁଧ୍ୟାନ ହୋଇଥିଲା ବୋଲି ଆଜି ଦାଖଲ ହୋଇଥିବା ସତ୍ୟପାଠରେ ଉଲ୍ଲେଖ ରହିଛି। ପୂର୍ବରୁ ରତ୍ନଭଣ୍ଡାରରୁ ପାଣି ଝରୁଥିଲା। ରତ୍ନଭଣ୍ଡାରର ଚଟାଣରେ କିଛି ପଥର ପଡ଼ିଥିଲା। ବର୍ତ୍ତମାନ ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକତା ରହିଛି। କୋର୍ଟ ଯେତେ ଶୀଘ୍ର ମରାମତି ପାଇଁ ନିର୍ଦ୍ଦେଶ ଦେବେ, ସେତେ ଶୀଘ୍ର ମରାମତି କରାଯିବ ବୋଲି ସେ କହିଛନ୍ତି।
ଆଜି ଆମେ ସତ୍ୟପାଠ ଦାଖଲ କରିଦେଇଛୁ। ବର୍ତ୍ତମାନ ଯେମିତି ରତ୍ନଭଣ୍ଡାର ଯେଉଁଟା ଆମର କୋର୍ କନଜରଭେସନ୍ ୱାର୍କ ହେବାର ଅଛି, ସେଥିପାଇଁ ଆମର ସେଠି ବି ମେନସନ୍ ଅଛି, ଆମେ ଦେଖିଛୁ। ବର୍ତ୍ତମାନ ଯେହେତୁ ଏଇଟା ସବଜୁଡ଼ିସ୍ ହେଲାଣି, ଯାହା କୋର୍ଟର ନିର୍ଦ୍ଦେଶ ଆସିବ ଆମେ ତାକୁ ଡେଫିନାଇଟଲି ତ୍ୱରାନ୍ୱିତ ଭାବରେ ଆମେ କାର୍ଯ୍ୟ କରିବୁ ବୋଲି ଆମର ଅଛି ଯୋଜନା ଅଛି।